ଉତ୍କଳ ସାହିତ୍ୟ ସମାଜର 120ତମ ପ୍ରତିଷ୍ଠା ଦିବସ ପାଳିତ। ଭାବକୁ ପ୍ରକାଶ କରିବା ପାଇଁ ଭାଷା ଏକ ପ୍ରମୁଖ ମାଧ୍ୟମ। ପାଠକ ଓ ଲେଖକଙ୍କ ମଧ୍ୟରେ ଭାଷାଗତ ସମ୍ପର୍କ ସ୍ଥାପନ ହୋଇପାରିଲେ ଅଧିକ ପାଠକ ସୃଷ୍ଟି ହୋଇପାରିବେ। ଓଡ଼ିଶାର ସର୍ବପୁରାତନ ସାହିତ୍ୟ-ସଂସ୍କୃତି ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ବୁଦ୍ଧିଜୀବୀ ଏବଂ ନାଗରିକ ସମାଜକୁ ଦିଶା ଦେଖାଇବା ପାଇଁ ଆଗେଇ ଆସିବାର ଆବଶ୍ୟକତା ରହିଛି। ଏହି ଅନୁଷ୍ଠାନ ମାଧ୍ୟମରେ ଭଷା-ସାହିତ୍ୟ ପାଇଁ ଜୀବନକୁ ଉତ୍ସର୍ଗ କରିଥିବା ପୂର୍ବସୂରୀ ଓ ମହାମନୀଷୀଗଣଙ୍କୁ ଆଜିଭଳି ଦିନରେ ସ୍ମରଣ କରିବା ଉଚିତ୍ ବୋଲି ଉତ୍କଳ ସାହିତ୍ୟ ସମାଜର 120ତମ ପ୍ରତିଷ୍ଠା ଉତ୍ସବ ଏବଂ ଜେମା-ସାମନ୍ତ ସୃଜନୀ ପୁରସ୍କାର ପ୍ରଦାନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶାର ଜନନାୟକ ତଥା ସମ୍ବାଦର ସ୍ବନାମଧନ୍ଯ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠାନର 120ତମ ପ୍ରତିଷ୍ଠା ଦିବସ ଓ ଜେମା-ସାମନ୍ତ ସୃଜନୀ ପୁରସ୍କାର ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଂପୃକ୍ତ ଅନୁଷ୍ଠାନର ଉଦୀୟମାନ ସଭାପତି ତରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ଯବକ୍ତା ଭାବେ ଉପସ୍ଥିତ ରହି ବିଶିଷ୍ଟ ସମାଲୋଚକ ଅଧ୍ୟାପକ ବିଶ୍ୱରଞ୍ଜନ ଅଧ୍ୟୟନ ଓ ପାଣ୍ଡିତ୍ୟ ବଳରେ ଆମ ପୂର୍ବସୂରୀମାନେ ଯେଉଁ ଭାଷାକୁ ପ୍ରତିଷ୍ଠା କରିଛନ୍ତି, ତାହାର ସୁରକ୍ଷା ଆମ ସମସ୍ତଙ୍କର ଧ୍ୟେୟ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଜନ ଓ ଜନସମାଜର ହିତ ସାଧନ ପୂର୍ବକ ସାମାଜିକ ଆଭିମୁଖ୍ୟକୁ ଗୁରୁତ୍ୱ ଦେଇ ସାହିତ୍ୟ ରଚନା କଲେ ତାହା କାଳଜୟୀ ହୋଇଥାଏ ବୋଲି ମଧ୍ୟ ସେ କହିଥିଲେ। ଏହି ସମାରୋହରେ 2022 ମସିହା ପାଇଁ ଲବ୍ଧପ୍ରତିଷ୍ଠ ନାଟ୍ୟକାର ତଥା ବିଶିଷ୍ଟ ସାହିତ୍ୟ ସମାଲୋଚକ ପ୍ରଫେସର ବିଜୟ କୁମାର ଶତପଥୀଙ୍କୁ ଜେନା-ସାମନ୍ତ ସୃଜନୀ ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ସ୍ୱରୂପ ପ୍ରଫେସର ଶତପଥୀଙ୍କୁ 50,000 ଟଙ୍କାର ଅର୍ଥରାଶି, ତାମ୍ରଫଳକ ଏବଂ ଉପାୟନ ଦେଇ ସମ୍ବୋଧିତ କରାଯାଇଥିଲା। ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ପୁଣ୍ୟାତ୍ମା ନାରାୟଣ ବୀରବର ସାମନ୍ତ ଓ ରତ୍ନମାଳୀ ଜେମାଙ୍କ ସ୍ମୃତିରେ ପ୍ରଦତ୍ତ ଏହି ପୁରସ୍କାର ମୋତେ ସାରସ୍ୱତ ସର୍ଜନା କର୍ମରେ ନିଶ୍ଚୟ ଅଧିକ ଉତ୍ସାହିତ କରିବ ବୋଲି ସମ୍ମାନ ଗ୍ରହଣ କରିବା ପରେ ପ୍ରଫେସର ଶତପଥୀ ଏହା କହିଥିଲେ। ଏଥିରେ ଉତ୍କଳ ସାହିତ୍ୟ ସମାଜର ଉପସଭାପତି ସୁସ୍ମିତା ରଥ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅନ୍ୟତମ ଉପସଭାପତି ସଞ୍ଜିତ କୁମାର ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ସେହିପରି ଅନୁଷ୍ଠାନର ସାଧାରଣ ସମ୍ପାଦକ ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟନିର୍ବାହିକା ସମିତି ସଦସ୍ୟା ବ୍ରହ୍ମାନନ୍ଦ ବିଶ୍ୱାଳ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଏବଂ ଅନ୍ୟତମ କାର୍ଯ୍ୟନିର୍ବାହିକା ସଦସ୍ୟ ଡକ୍ଟର ସୁନାମଣି ରାଉତ ମାନପତ୍ର ପାଠ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପାଠାଗାର ସମ୍ପାଦିକା ସରୋଜିନୀ ମିଶ୍ର ପଣ୍ଡା ବେଦମନ୍ତ୍ର ପାଠ କରିଥିବାର ଦୃଷ୍ଟିଗୋଚର ହୋଇଥିବା ବେଳେ ବିଶିଷ୍ଟ କଣ୍ଠଶିଳ୍ପୀ ଜୀବନାନନ୍ଦ ଅଧିକାରୀ ଭକ୍ତି ସଙ୍ଗୀତ ପରିବେଷଣ କରିଥିବାର ପରିଲକ୍ଷିତ ହୋଇଥିଲା। ପରିଶେଷରେ ଉତ୍କଳ ସାହିତ୍ୟ ସମାଜର କୋଷାଧ୍ୟକ୍ଷ ଶିବାଶିଷ କର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ସମେତ ଉତ୍କଳ ସାହିତ୍ୟ ସମାଜର ସଦସ୍ୟ, ସଦସ୍ୟା, କର୍ମକର୍ତ୍ତା ଏବଂ ବହୁ ସାହିତ୍ୟିକ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆଜି ଯେ ଏ ସମ୍ମାନ ପାଉଛନ୍ତି, ଓଡ଼ିଆ ନାଟ୍ୟ ସାହିତ୍ୟ, ଓଡ଼ିଆ ସମାଲୋଚନା ସାହିତ୍ୟ, ଓଡ଼ିଆ ଶିକ୍ଷା ଜଗତର ଜଣେ ମୁକୁଟ ବିହୀନ ସମ୍ରାଟ ପ୍ରଫେସର ବିଜୟ କୁମାର ଶତପଥୀ ମହୋଦୟ।
ସାହିତ୍ୟ ଏବଂ ରାଜନୀତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ଗୋଟିଏ କଥା ବ୍ୟକ୍ତିଗତ ଭାବେ ସେ କହିଲେ, ସମ୍ବାଦ ଆଉ ସାହିତ୍ୟ ଭିତରେ ସମ୍ପର୍କ କ'ଣ ହେଇପାରେ? ମୁଁ ଯେହେତୁ ଗୋଟେ ଖବରକାଗଜକୁ ନେଇକି ବଞ୍ଚେ ଏବଂ ମୋ ଖବରକାଗଜକୁ ସାହିତ୍ୟ ସହିତ ତୁଳନା କଲାବେଳକୁ କିଛି ବନ୍ଧୁ ତାକୁ ସହଜରେ ଗ୍ରହଣ କରନ୍ତି ନାହିଁ। ମୋର ସେଥିରେ କିଛି ଆପତ୍ତି ନାହିଁ, ନ କରନ୍ତୁ। ମୋର ପ୍ରଥମ ସମ୍ପାଦକ ସୁରେନ୍ଦ୍ର ମହାନ୍ତି, ସେ ମଧ୍ୟ ଜଣେ ଓଡ଼ିଆ ସାମ୍ବାଦିକତା କ୍ଷେତ୍ରର ଉଜ୍ଜଳ ପୁରୁଷ। ସେ ଯେତେ ଦିନ ପର୍ଯ୍ୟନ୍ତ ସମ୍ବାଦ ବଞ୍ଚି ରହିବ, ମୁଁ ସେତେ ଦିନ ପର୍ଯ୍ୟନ୍ତ ଗିନି ବଜେଇ ଦଉଥିବି ଯେ ଆମର ପ୍ରଥମ ସମ୍ପାଦକ ଯିଏ, ତୁମ ଗାଳ୍ପିକମାନଙ୍କର ଗୁରୁ ସିଏ। ଆପଣ ସମ୍ବାଦକୁ ଆପଣ ସାହିତ୍ୟ ନ କୁହନ୍ତୁ। କରିବା କ୍ଷେତ୍ରରେ ଆମର ପିଲାମାନେ ଯୋଉ ଇଂରାଜୀ ମିଡିୟମରେ ପଢନ୍ତୁ ନା କାହିଁକି, ସେମାନେ ଓଡ଼ିଆ ଭାଷା ସାହିତ୍ୟ ପରିଚିତ ହେବା ଦରକାର। ମୁଁ ସବୁ ସଭାରେ କହେ, ଆଧୁନିକ କାରିଗରୀ କୌଶଳ ଆମର ଶତ୍ରୁ ସାଜିଛି ବୋଲି ଯେଉଁମାନେ ଭାବୁଛନ୍ତି, ସେମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ପରାମର୍ଶ। ଶତ୍ରୁ ସହିତ ଲଢ଼େଇ କରିବାକୁ ହେଲେ ଯେଉଁମାନେ ଲଢ଼େଇ କଥା ଭଲକି ଜାଣନ୍ତି, ଆମର କଣ ଆମେ ଆକଳନ କରିବା, ମୋ ଶତ୍ରୁ ପାଖରେ କଣ ଅଛି, କାହାକୁ ନେଇ ସେ ଆଜି ଲଢ଼େଇ କରୁଛି, ମୁଁ ତାକୁ ପ୍ରତିରୋଧ କରିବା ପାଇଁ ମୋ ପାଖରେ ସାମର୍ଥ୍ୟ ଅଛି କି ନାହିଁ।
ଏବଂ ଜାତି, ଭାଷା, ସାହିତ୍ୟ ପାଇଁ ଉତ୍ସର୍ଗୀକୃତ ଏ ଅନୁଷ୍ଠାନ ଏବଂ ଶ୍ରୀରାମଚନ୍ଦ୍ର ଭବନ ହେଇଛି ଓଡ଼ିଆ ସାହିତ୍ୟର ଓଡ଼ିଆ ମାନମନ୍ଦିର ଏବଂ ସାରସ୍ୱତ ଦେବାଳୟ। ଯେଉଁ ସାରସ୍ୱତ ଦେବାଳୟ, ଯେଉଁ ପ୍ରତିମୂର୍ତ୍ତିମାନଙ୍କୁ ଦେଖୁଛନ୍ତି, ଏମାନେ ଜୀବନ ସାରା ଭାଷା ସାହିତ୍ୟ ପାଇଁ, ସଂସ୍କୃତି ପାଇଁ ପ୍ରଚାର ପ୍ରସାର କରିନାହାନ୍ତି, ଆମକୁ ଦିଶା ଦେଖେଇଛନ୍ତି ଏବଂ ଆଗାମୀ ପିଢ଼ିମାନଙ୍କ ପାଇଁ ଆଦର୍ଶ ବାଣ୍ଟିଛନ୍ତି। ବନ୍ଧୁଗଣ, ପ୍ରଥମେ ମୁଁ ଆପଣମାନଙ୍କ ପକ୍ଷରୁ, ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ, ଓଡ଼ିଶାବାସୀଙ୍କ ପକ୍ଷରୁ ସେହି ପବିତ୍ର ଆତ୍ମାମାନଙ୍କ ପ୍ରତି ଗଭୀର ଶ୍ରଦ୍ଧା ନିବେଦନ କରିବା ସହିତ ମୁଁ ପ୍ରଣାମ କରୁଛି।
ଉତ୍କଳ ସାହିତ୍ୟ ସମାଜର ସଭାପତି ତରୁଣ କୁମାର ସାହୁ।
ସାର୍, ଆଜି ଯେଉଁ 120ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଉତ୍କଳ ସାହିତ୍ୟ ସମାଜର, ଏହି ଅବସରରେ ଆପଣ ଜଣେ ସ୍ବନାମଧନ୍ୟ ସଭାପତି ସାର୍, କ'ଣ କହିବେ ସାର୍?
1903 ମସିହା ମେ 7ରେ ଆରମ୍ଭ ହୋଇଥିଲା ଉତ୍କଳ ସାହିତ୍ୟ ସମାଜ। ସେ ପ୍ରତିଷ୍ଠା ଲାଭ କରିଥିଲା ଏବଂ ସେଇଦିନଠାରୁ ଏତେ 120 ବର୍ଷ ପ୍ରତିବର୍ଷ ଏହା ପାଳିତ ହେଇ ଆସୁଛି ଏବଂ ଏଇ ବର୍ଷ ଆମର ସୌଭାଗ୍ୟ ଯେ ଆମେ ତାକୁ ପାଳନ କଲୁ। ଆମ ସହିତ ବିଶିଷ୍ଟ ସାମ୍ବାଦିକ ଏବଂ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ ସିଏ ଥିଲେ। ଆମର ଫୋନ୍ ପାଇକି ମଧ୍ୟ ସେ ରାଜି ହେଇଥିଲେ ଏବଂ ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ। ଏବଂ ଆମର ମୁଖ୍ୟ ବକ୍ତା ଭାବରେ ଥିଲେ ଅଧ୍ୟାପକ ବିଶ୍ୱରଞ୍ଜନ। ଏ ଦୁଇ ଜଣ ବ୍ୟତୀତ ନିଜେ ଆମର ଯିଏ ପ୍ରଫେସର ବିଜୟ କୁମାର ଶତପଥୀ, ଯିଏକି ଆଜି ପୁରସ୍କୃତ ହେଲେ, ସିଏ ମଧ୍ୟ ଆମକୁ ଖୁବ୍ ଉତ୍ସାହ ଦେଲେ ଏବଂ ତାଙ୍କର ବକ୍ତବ୍ୟ ମାଧ୍ୟମରେ। ଆଉ ଆମେ ଯେତିକି ଚେଷ୍ଟା କରିଥିଲୁ ଯେ ଏଇଟାକୁ କେମିତି ଭଲ ଭାବରେ ହଉ, ପ୍ରାୟ ସେଇଭଳିଆ ହେଇଛି। ଆରମ୍ଭରେ 30-35 ଜଣ ଥିଲେ, କିନ୍ତୁ ଶେଷ ଆଡ଼କୁ ପ୍ରାୟ ପ୍ରକୋଷ୍ଠଟି ଭର୍ତ୍ତି ହେଇଯାଇଥିଲା ଏବଂ ସମସ୍ତେ ଉତ୍ସାହୀ ହେଇକିରି ଆଜିର ଦିବସଟାକୁ ପାଳନ କରିଛନ୍ତି। ଆମେ ଖୁସି ଯେ ଆମର ପ୍ରିୟ ଜଣେ ଏହାକୁ ପୁରସ୍କୃତ ହେଲେ। ଦ୍ୱିତୀୟ ହେଉଛି, ଆମେ ଆନନ୍ଦିତ ଏଇଥିପାଇଁ ଯେ ଆମେ ଚାହିଁଥିଲୁ ଏଇଟାକୁ ଭଲ ଭାବରେ କରିବା ପାଇଁ ଏବଂ ଖୁବ୍ ଭଲ ଭାବରେ ମଧ୍ୟ ହେଲା।
ଯିଏ ପୁରସ୍କୃତ ହେଲେ ସାର୍, ତାଙ୍କ ସମ୍ପର୍କରେ କ'ଣ କହିବେ?
ଯିଏ ପୁରସ୍କୃତ ହେଲେ ସେ ହେଉଛନ୍ତି ଆମ ସହିତ ଖୁବ୍ ଭଲ ଭାବରେ ସମ୍ପର୍କିତ। ସେ ଜଣେ ବିଶିଷ୍ଟ ନାଟ୍ୟକାର, ବିଶିଷ୍ଟ ପ୍ରଫେସର, ବିଶିଷ୍ଟ ପ୍ରାବନ୍ଧିକ, କିନ୍ତୁ ବିଶେଷ ବଡ଼ ପୁରସ୍କାର ପାଇନଥିଲେ ଏବଂ ଏଇ ପୁରସ୍କାରଟା ପାଇବା ଫଳରେ ଆମେମାନେ ବିଶେଷ ଆନନ୍ଦିତ।
ସାହିତ୍ୟିକମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଓଡ଼ିଶାର ସାହିତ୍ୟମାନଙ୍କୁ ମୋର ବାର୍ତ୍ତା ହେଉଛି, ସେମାନେ ସମାଜ ସଚେତନ ହୁଅନ୍ତୁ, ସେମାନେ ସମାଜର ଉନ୍ନତି ପାଇଁ ସାହିତ୍ୟକୁ ବ୍ୟବହାର କରନ୍ତୁ ଏବଂ ସାହିତ୍ୟ ସଂସ୍କୃତି ଉପରେ ତାଙ୍କର ଯେତିକି କାର୍ଯ୍ୟ କରିବା କଥା ସେଟା କରନ୍ତୁ।
ଧନ୍ୟବାଦ।
ମୁଁ ଅଞ୍ଜୁମନ ଆରା, ହିନ୍ଦୀ ବିଭାଗ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରଫେସର ଅଛି। ଆଉ ଯେହେତୁ ମୁଁ ମଧ୍ୟ ଜଣେ ଓଡ଼ିଆ, ଓଡ଼ିଆ ଭାଷାକୁ ବହୁତ ଭଲ ପାଏ ଏବଂ ଓଡ଼ିଆ ଭାଷା କିପରି ବଞ୍ଚିବ, ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଆମେ କ'ଣ କରିବା? ଆମେ ସମସ୍ତ ଭାଷାର ଅଧ୍ୟୟନ କରିବା, ତା ସହିତ ଓଡ଼ିଆ ଭାଷା କିପରି ବଞ୍ଚିବ ତା ପାଇଁ ଆମେ ସେ ଭାଷାକୁ ବ୍ୟବହାର କରିବା। ଓଡ଼ିଆ ଭାଷା ପରି ମିଷ୍ଟ ମଧୁର ଭାଷା ସତରେ ନାହିଁ। ଓଡ଼ିଆ ଭାଷାର ଢଗ ଢମାଳି ଯେତେ ଆପଣ ସବୁ ଦେଖିବେ, ସେସବୁ ମନକୁ ଛୁଇଁଯାଏ। ତେଣୁ ଓଡ଼ିଆ ଆମର ମାତୃଭାଷା, ଆମେ ନିଜ ଭାଷାକୁ ବଞ୍ଚାଇବା। ଏଇ ବ୍ରତୀ ଯଦି ଆମେ ଏଇଭଳି ଭାବରେ ସମସ୍ତେ ବ୍ରତୀ ହେବା, ନିଶ୍ଚିତ ଭାବରେ ଭାଷା ବଞ୍ଚିବ ଏବଂ ଓଡ଼ିଆ ଭାଷାରେ ଆମେ ଲେଖନୀ ଚାଳନା କରିବା।
ଆମ ଭିତରେ ଯଦି ଟିକେ ପ୍ରତିଭା ଅଛି ଏବଂ ଆମେ ଆବେଗିକ ଅଛୁ, କିଛି ଘଟଣା ଦେଖିଲେ ଆମେ ଯଦି ତା ଦ୍ୱାରା ପ୍ରଭାବିତ ହେଉଛୁ, ତେଣୁ ତାକୁ ଆମେ କିଭଳି ଭାବରେ କଲମ ମାଧ୍ୟମରେ ତାକୁ କାଗଜରେ ଉତାରିବା। ଭାଷାର ଉନ୍ନତି ନିଶ୍ଚିତ ଭାବରେ ଆବଶ୍ୟକ। ତେଣୁ ହିନ୍ଦୀର ଜଣେ କବି ଅଛି, ନାଟ୍ୟକାର ଏବଂ କବି ମଧ୍ୟ, ଭାରତେନ୍ଦୁ ହରିଶ୍ଚନ୍ଦ୍ର, ସେ ବହୁତ ସୁନ୍ଦର କଥା କହିଛନ୍ତି, "ନିଜ ଭାଷା ଉନ୍ନତି ଅହେ ସବେ ଉନ୍ନତି କୋ ମୂଲ, ବିନ ନିଜ ଭାଷା କେ ମିଟେ ନା ହିୟ କୋ ଶୂଲ।" ସେ ଏଠି ନିଜ ଭାଷା କହୁଛନ୍ତି, ସେ ହିନ୍ଦୀ ଭାଷା କହୁନାହାନ୍ତି, ନିଜ ଭାଷା। ପ୍ରତ୍ୟେକ ସମାଜ ସଚେତନ ସାହିତ୍ୟିକ ପ୍ରେମୀମାନଙ୍କୁ ସେ ଏଇ ସମ୍ବାଦଟି ଦେଇଛନ୍ତି ଯେ ନିଜ ଭାଷାକୁ ଆମେ କିଭଳି ଭାବରେ ଉନ୍ନତ କରିବା। ତେଣୁ ଯାହା ବି ହଉ, ମାତୃଭାଷା ପ୍ରତି ଆମର ମମତା ଏବଂ ପ୍ରେମ ରହିବା ଉଚିତ।
ବର୍ତ୍ତମାନ ସମାଜରେ ଅନେକ ମହିଳା ଲେଖିକା ମାନେ ସମାଜରେ ଦେଖିବାକୁ ମିଳୁଛି। ସେମାନଙ୍କ ପାଇଁ ଆପଣଙ୍କର ଜଣେ ମହିଳା ହିସାବରେ କ'ଣ ବାର୍ତ୍ତା ରହିବ?
ହଁ, ସମାଜରେ ଅନେକ ମହିଳା ଲେଖନୀ ଚାଳନା କରିଛନ୍ତି। ସେମାନଙ୍କୁ ପ୍ରଥମେ କୌଣସି ଘଟଣା ଦ୍ୱାରା ସେମାନେ କିଭଳି ଭାବରେ ଦ୍ରବୀଭୂତ ହେଉଛନ୍ତି ଏବଂ ପ୍ରକୃତରେ ଯଦି ସମାଜରେ ସେଇ ଘଟଣା ଦ୍ୱାରା ସେମାନେ କୌଣସି ସନ୍ଦେଶ ଦେଇ ସମାଜରେ ପରିବର୍ତ୍ତନ ଆଣିପାରୁଛନ୍ତି, ତେବେ ସେ ସାହିତ୍ୟ ନିଶ୍ଚିତ ଭାବରେ କାଳଜୟୀ ସାହିତ୍ୟ ହେବ। ଆମେ ଅନୁଭବ କରିବା, ଲୋକମାନଙ୍କ ସହିତ ମିଶିବା, ସେମାନଙ୍କର ସମସ୍ୟାକୁ ହୃଦୟଙ୍ଗମ କରିବା, ଏଥିପାଇଁ ସ୍ୱାର୍ଥକୁ ତ୍ୟାଗ କରିବାକୁ ହିଁ ପଡ଼ିବ। ଅନ୍ୟମାନଙ୍କର ଦୁଃଖକୁ ବୁଝିବାକୁ ହେଲେ ନିଜକୁ ସେହି ମାତ୍ରାରେ ଦୁଃଖୀ ମଣିଷଟିଏ କରିବାକୁ ପଡ଼ିବ। ଆମେ ଅନ୍ୟମାନଙ୍କର ଦୁଃଖକୁ କିଭଳି ଭାବରେ ବୁଝିବା, ଆମେ ଅନ୍ତତଃ ଅନୁଭବ ତ କରିପାରିବା। ଯଦି ଆମ ପାଖରେ ଭାଷା ଅଛି, ତାହେଲେ ସେଇ ଭାଷା ମାଧ୍ୟମରେ ଆମେ ସମସ୍ତ ଘଟଣାକୁ ଅଭିବ୍ୟକ୍ତ କରିପାରିବା। ତେଣୁ ମହିଳାମାନେ ଆହୁରି ଭଲ ଲେଖିପାରିବେ। ତା ପାଇଁ ସେମାନଙ୍କୁ ନିଜକୁ ମଧ୍ୟ ସରଳ ଜୀବନକୁ ଆପଣେଇବା ସହିତ ଅନ୍ୟର ଦୁଃଖକୁ ହୃଦୟଙ୍ଗମ କରିବା ପାଇଁ ହୃଦୟକୁ ବିଶାଳ କରିବାକୁ ପଡ଼ିବ, ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ।
ଧନ୍ୟବାଦ।
ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସ।